Hello everyone, welcome back to SR Education. ତ ଆଜି ଆମେ ଦେଖିବା ଯେଉଁ ରହିଛି SSC ଅର୍ଥାତ୍ ସାମାଜିକ ବିଜ୍ଞାନ SS assessment 1ର ଆନ୍ସର୍ କି। ତ ଯାହା ବି ବୋର୍ଡ଼ ତରଫରୁ ହେଇଛି ଏକ୍ଜାମ୍, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ସୁନ୍ଦରଗଡ଼ ତରଫରୁ, ତାର ଆନ୍ସର୍ କି ଆମେ ଦେଖିବା। ତ କ'ଣ ରହିଛି, ଆମେ ପୂର୍ବ ଭିଡ଼ିଓରେ ଆମେ SSCର ପ୍ରଥମ ପାର୍ଟ ଅର୍ଥାତ୍ ଜୋଗ୍ରାଫି ସାରି ନେଇଥିଲେ। ତ ବର୍ତ୍ତମାନ ସମୟରେ ଆମେ ହିଷ୍ଟ୍ରି ପାର୍ଟଟି ଦେଖିବା। ଯେଉଁମାନେ ଜୋଗ୍ରାଫିର ପାର୍ଟ ନ ଦେଖିଛନ୍ତି, ତ ଡେସ୍କ୍ରିପସନ୍ ବକ୍ସରେ ଅଛି ଭୂଗୋଳର ପାର୍ଟ, ଯାଇ ଲିଙ୍କରେ କ୍ଲିକ୍ କରି ଦେଖିପାରିବା। ଆଉ ୟାର PDF ପାଇବା ପାଇଁ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଯିବା ଏବଂ ଆମର ନୋଟ୍ ସବସ୍କ୍ରାଇବ୍ କରିନେଇ ଅଲ୍ ନୋଟିଫିକେସନ୍ ଅନ୍ କରିନେବା। ଅଲ୍ ନୋଟିଫିକେସନ୍ ଅନ୍ କରିନେଲେ କ'ଣ ହେବ? ଯାହା ବି ଅପଡ଼େଟ୍ ଆସିବ ତୁମ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯେଉଁମାନେ ବି ଅଛନ୍ତି ଜାଣିଛନ୍ତି, ସବୁ ପ୍ରଥମ ଅପଡ଼େଟ୍ ହିଁ ଆସିଯାଏ କେଉଁଥିରେ? SR ଏଜୁକେସନରେ। ଠିକ୍ ଅଛି, ଦେଖିବା 26 ନମ୍ବର, ମହାତ୍ମା ଗାନ୍ଧୀ କେବେ ଭାରତୀୟ ନାଟାଲ କଂଗ୍ରେସ ଗଠନ କରିଥିଲେ? 25 ନମ୍ବର ପର୍ଯ୍ୟନ୍ତ ସରିଯାଇଛି। ତ 26 number, SR Education, SR Education କହିଲେ ଶ୍ରୀରାମ ଏଜୁକେସନ୍। ତ ମହାତ୍ମା ଗାନ୍ଧୀ କେବେ ଭାରତୀୟ ନାଟାଲ କଂଗ୍ରେସରେ ଗଠନ କରିଥିଲେ? ଏଇଟା ହେଉଛି କେବେ? 1894। ସଠିକ ଉତ୍ତର ହେଲା କେତେ? 1894। ତ 27 ନମ୍ବର, ଖେଡ଼ା ଆନ୍ଦୋଳନରେ କିଏ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ? ମୁଖ୍ୟ ସହଯୋଗୀ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। 28 ନମ୍ବର, 1920 ମସିହାରେ ଭାରତର ଯେଉଁ ଭାରତୀୟ ଜାତୀୟ କଂଗ୍ରେସ ବାର୍ଷିକ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଇଏ କ'ଣ ଥିଲା? ନାଗପୁର ଅଧିବେଶନ। 29 ନମ୍ବର, ମହାତ୍ମା ଗାନ୍ଧୀ କେବେ ଓଡ଼ିଶାକୁ ଆସିଥିଲେ? ତ କେବେ ଆସିଥିଲେ? ଉଣେଇଶହ କେତେ? 1921 ମସିହାରେ ଆସିଥିଲେ। 1921 ମହାତ୍ମା ଗାନ୍ଧୀ ଆସିଥିଲେ। ତ ଏଇଟା ହେଉଛି ସଠିକ ଉତ୍ତର। 30 ନମ୍ବର, ଗାନ୍ଧୀ ଆଉ ଇରୱିନଙ୍କର ଚୁକ୍ତି ଯେ କେବେ ସ୍ୱାକ୍ଷର ଥିଲା? ଇରୱିନଙ୍କର କେବେ ହେଇଥିଲା? 1931 ମାର୍ଚ୍ଚ 5। 31 ନମ୍ବର, ମହାତ୍ମା ଗାନ୍ଧୀଙ୍କୁ କିଏ ଅର୍ଦ୍ଧନଗ୍ନ ଫକୀର ଭାବରେ ଆକ୍ଷେପ କରିଥିଲେ? କିଏ କରିଥିଲେ? ଇଏ ଚର୍ଚିଲ, ୱିନଷ୍ଟନ ଚର୍ଚିଲ। 32, କଂଗ୍ରେସ ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? କିଏ ଆଗତ କରିଥିଲେ ଭାରତ ଛାଡ଼ ଯେଉଁ ଇଏ କଥା ପ୍ରସ୍ତାବଟା? ଜବାହରଲାଲ ନେହେରୁ। ଇରମ ଗୁଳିକାଣ୍ଡ କେବେ ହେଇଥିଲା? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଇରମ ଗୁଳିକାଣ୍ଡ କେବେ ହେଇଥିଲା? 1942 ସେପ୍ଟେମ୍ବର 28। ତ ମନେ ରଖିବା ଏଗୁଡ଼ିକ, ଯେଉଁ ଗୁଡ଼ିକ କୋଶ୍ଚିନ୍ ଆମେ ଡିସ୍କସନ୍ କରୁଛେ ୟାକୁ ଚେକ୍ କରିନେବା ଆପଣଙ୍କର କେତେ ମାର୍କ ଆସିଛି ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ତା ସହିତ ଯେଉଁମାନଙ୍କର ଏଇ ଏକ୍ଜାମ୍ ହେଇନି ଏମାନଙ୍କ ପାଖରେ କୋଶ୍ଚିନ୍ ପହଞ୍ଚୁଛି, ସେମାନେ ଏଇ କୋଶ୍ଚିନ୍କୁ ଭଲ ଭାବେ ପ୍ରାକ୍ଟିସ୍ କରି ମନେ ରଖିନେବା ଦରକାର। ତାପରେ ଦେଖିବା କ'ଣ ରହିଛି। 34 ନମ୍ବର, ସୁଭାଷ ବୋଷ କେଉଁଠାରେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ? ଏଟା କ'ଣ ଥିଲା? କେଉଁଠାରେ କରିଥିଲେ? ସିଙ୍ଗାପୁର। 35 ନମ୍ବର, ମାଉଣ୍ଟ ବ୍ୟାଟେନ୍ ଯୋଜନା କେବେ ଘୋଷଣା କରାଯାଇଥିଲା? ମାଉଣ୍ଟ ବ୍ୟାଟେନ୍ ଯୋଜନା କେବେ ହେଇଥିଲା? ମାଉଣ୍ଟ ବ୍ୟାଟେନ୍ ଯୋଜନା ହେଇଥିଲା 1947 ମସିହା ମାର୍ଚ୍ଚ ମାସ 22 ତାରିଖରେ। ଠିକ୍ ଅଛି, 1947 ମାର୍ଚ୍ଚ 22। ଠିକ୍ ଅଛି, ମନେ ରଖିବା। ସ୍ୱାଧୀନ ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ କିଏ ଜଣ? ଲିଆକତ ଅଲି ଖାଁ। କିଏ ସମ୍ବାଦବାହିକାର ସମ୍ପାଦକ ଥିଲେ? ସମ୍ବାଦବାହିକା ସମ୍ପାଦକ ଥିଲେ କିଏ? ଫକୀର ମୋହନ ସେନାପତି। 38 ନମ୍ବର, ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ କିଏ ପ୍ରବର୍ତ୍ତନ କରିଥିଲେ? କିଏ କରିଥିଲେ? Lord Ripon.
ଲର୍ଡ ରିପନ ପରିବର୍ତ୍ତନ କରିଥିଲେ। ତ ବହୁତ କଷ୍ଟଦାୟକ ସମୟରେ ବର୍ତ୍ତମାନ ରେକର୍ଡ଼ିଂ ହେଉଛି, କ'ଣ କରିବା? ତୁମ ପାଖରେ ଆନ୍ସର ପହଞ୍ଚାଇବା ହିଁ ମୋର କାମ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଉତ୍କଳ ଯେଉଁ ସମ୍ମିଳନୀର ପ୍ରଥମ ଅଧିବେଶନ କିଏ? ଶ୍ରୀ ରାମଚନ୍ଦ୍ର ଭଞ୍ଜ। 40 ନମ୍ବର, ବିହାର ଓଡ଼ିଶା ପ୍ରଦେଶ କେବେ ଗଠନ ହୋଇଥିଲା? ଇଏ ଥିଲା 1912 ଅଗଷ୍ଟ 1। 41, ପ୍ରଥମ ଗୋଲଟେବୁଲ ବୈଠକରେ ବିହାର ଓଡ଼ିଶା ସରକାରଙ୍କ ମନୋନୀତ ହୋଇ ଓଡ଼ିଆମାନଙ୍କର ପ୍ରତିନିଧି ରୂପେ କିଏ ଯୋଗ ଦେଇଥିଲେ? ଏତେ ଥିଲେ ମହାରାଜ କୃଷ୍ଣଚନ୍ଦ୍ର ଗଜପତି। ଫିଲିପ ଡବ୍ କମିଟି କେବେ ନିଯୁକ୍ତି ହେଇଥିଲା? ଏଇଟା କେବେ ହେଇଥିଲା ଫିଲିପ ଡବ୍ କମିଟି? 42 ନମ୍ବର ସଠିକ ଉତ୍ତର ହେଉଛି କ'ଣ? 1924। ଠିକ ଅଛି। ଏବେ ନେକ୍ସଟ ଦେଖିବା 43, ଆଉ ରହିଲା 7ଟି କୋଶ୍ଚିନ୍। ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ? ରାଜ୍ୟପାଳ ଥିଲେ କିଏ? ସାର୍ ଜନ୍ ଅଷ୍ଟିନ୍ ହବାକ୍, ଓଡ଼ିଶାର ପ୍ରଥମ ରାଜ୍ୟପାଳ। 34, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ସରକାର। ଏହା କିଏ କରିଲେ? Abraham Lincoln. 45 number, ସମ୍ବିଧାନର କେଉଁ ଧାରାରେ ସାର୍ବଜନୀନ ସାବାଳକ ମତଦାନ ବିଷୟରେ ଉଲ୍ଲେଖ ଅଛି? ତ ଏଟା ହେଉଛି ଧାରା 326। ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତକୁ କିଏ ନିଯୁକ୍ତି ଦିଅନ୍ତି? କିଏ ଦେଇଥାନ୍ତି? ରାଷ୍ଟ୍ରପତି। ତ 47 ନମ୍ବର ହେଉଛି, ସମ୍ବିଧାନର କେଉଁ ଧାରାରେ ନିର୍ବାଚନ ଆୟୋଗ ଗଠନ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି? ନିର୍ବାଚନ ଆୟୋଗ ଗଠନ ସମ୍ପର୍କରେ କେଉଁଥିରେ କୁହାଯାଇଛି? ଇଏ ହେଲା ଧାରା 324। ଠିକ ଅଛି। ଆଉ ରହିଲା ତିନୋଟି କୋଶ୍ଚିନ୍। ତିନୋଟି କୋଶ୍ଚିନ୍ ମଧ୍ୟ ଆଲୋଚନା ଆମେ କରିନେବା। ଦେଖ, ଓଡ଼ିଶାର ଗୁଡ ସମରିଟାନ ନୀତି କେବେ ପ୍ରଣୟନ କରାଯାଇଥିଲା? ଏଇଟା ହେଇଥିଲା କେବେ? 2016 ମସିହାରେ। କେତେ? 2016। 39, ଡ୍ରାଇଭିଂ ଲାଇସେନ୍ସ ପ୍ରାପ୍ତି ନିମନ୍ତେ ସର୍ବନିମ୍ନ ବୟସ ସୀମା କେତେ? 18 ବର୍ଷ। ଆମ ଦେଶର ସଂସଦରେ ନିର୍ବାଚିତ ସଂସଦ ସଦସ୍ୟଙ୍କ ଯେଉଁମାନେ ରହିଲେ, ସଂସଦରେ ଯେଉଁ ନିର୍ବାଚିତ ସଦସ୍ୟମାନଙ୍କ ସଂଖ୍ୟା କେତେ? 545। ତ ଇଏ ଥିଲା ତୁମର ଏସ୍ଏସ୍ସିର ଆନ୍ସର କି, ମାନେ ଚେକ୍ କରିପାରିବ। ଏସ୍ଏସ୍ସିର ଦୁଇଟି ଯାକ ଭିଡ଼ିଓ ସମ୍ପୂର୍ଣ୍ଣ ରୂପେ ଦେଖିନେବା ଏବଂ ତାର ଆନ୍ସର ନିଜେ ମେସେଜ ଯଦି ଦେଖୁଛେ ଆମେ ଆନ୍ସର କି ପାଇଛେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବା ଦରକାର। ସମସ୍ତେ ଆନ୍ସର କି ପାଆନ୍ତୁ, କୋଶ୍ଚିନ୍ ଗୁଡ଼ିକ ଅଭ୍ୟାସ କରନ୍ତୁ ଏବଂ ଯେଉଁମାନେ ପରୀକ୍ଷା ଦେଇଛନ୍ତି ସେମାନେ ତାଙ୍କର ମାର୍କ ମଧ୍ୟ ଜାଣିପାରିବେ। ଧନ୍ୟବାଦ, ଆଜି ପାଇଁ ଏତିକି। ୟା ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ମଧ୍ୟ ଅଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବା।